ବ୍ୟାସ ଫାଉଣ୍ଡେସନ ଅନୁଷ୍ଠାନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ ସମାଜସେବାକୁ ବ୍ରତ ରୂପେ ଗ୍ରହଣ କରି ନେଇଛନ୍ତି। ପାରାଦୀପରେ ଏଣେତେଣେ ହୋଇ ବୁଲୁଥିବା ଆଠଜଣ ମାନସିକ ଭିନ୍ନକ୍ଷମ ଓ ଜଣେ ଅସହାୟ ବ୍ୟକ୍ତିଙ୍କୁ ଉଦ୍ଧାର କରିଛନ୍ତି। ପାରାଦୀପର ନେହେରୁ ବଙ୍ଗଳା ବସ୍ଷ୍ଟାଣ୍ଡ ଅଞ୍ଚଳରୁ ଏହି ମାନସିକ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଉଦ୍ଧାର କରି ଥଇଥାନ ନିମନ୍ତେ ପୁରୀ କଣାସଠାରେ ଥିବା ନୀଳାଚଳ ସେବା ଆଶ୍ରମକୁ ପଠାଇଛନ୍ତି। ଏକ ଘରୋଇ ସଂସ୍ଥାରେ କାମ କରୁଥିବା ଆପାରାଓ ନାମକ ଜଣେ ବ୍ୟକ୍ତି କୌଣସି କାରଣରୁ ଆଘାତ ପାଇ ବସ୍ଷ୍ଟାଣ୍ଡରେ ଘୁରି ବୁଲୁଥିବା ବେଳେ ଖବର ପାଇ ବ୍ୟାସ ଫାଉଣ୍ଡେସନର ସଦସ୍ୟମାନେ ତାଙ୍କୁ ପ୍ରଥମେ ଅଠରବାଙ୍କି ମେଡିକାଲ ପରେ ପ୍ରାଥମିକ ଚିକିତ୍ସା କରାଇଥିଲେ। ପରେ ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷାଙ୍କ ତତ୍ତ୍ୱାବଧାନରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସ୍ନେହମୟୀଙ୍କ ଏପରି ସେବା କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଥିବା ବେଳେ ଦୀର୍ଘ 7 ବର୍ଷ ଧରି ସମାଜସେବାକୁ ସେ ବ୍ରତ ରୂପେ ଗ୍ରହଣ କରି ନେଇଛନ୍ତି। ସରକାରୀ କିମ୍ବା ବେସରକାରୀ ସାହାଯ୍ୟକୁ ଆଶା ନ ରଖି ନିରବଚ୍ଛିନ୍ନ ଭାବେ ନିଜର କାର୍ଯ୍ୟ ଜାରି ରଖିଛନ୍ତି। ସାମାଜିକ ସେବାର ବିଭିନ୍ନ ଦିଗରେ ବୃକ୍ଷରୋପଣ ଠାରୁ ଆରମ୍ଭ କରି ଜେଲ୍ ଅନ୍ତେବାସୀଙ୍କୁ ସଚେତନ, ଗୀତା ଭାଗବତର ପ୍ରଚାର ପ୍ରସାର ସହିତ ରାସ୍ତା କଡ଼ରେ ଏଣେତେଣେ ହୋଇ ବୁଲୁଥିବା ମାନସିକ ବିକୃତଙ୍କୁ ଉଦ୍ଧାର କରିବା ସ୍ନେହମୟୀଙ୍କ ପ୍ରତିଦିନର କାମ ପାଲଟି ଯାଇଛି। ସେହିପରି ଭାବେ ବନ୍ଦର ନଗରୀ ପାରାଦୀପ ଓ ନିକଟସ୍ଥ ଅଞ୍ଚଳରୁ 500ରୁ ଅଧିକ ମାନସିକ ବିକୃତଙ୍କୁ ଉଦ୍ଧାର କରି ନୀଳାଚଳ ସେବା ପ୍ରତିଷ୍ଠାନ କଣାସଠାରେ ରଖିବାରେ ସଫଳ ହୋଇଛନ୍ତି ସ୍ନେହମୟୀ। ଶୀତ, କାକର, ଖରା, ବର୍ଷାରେ ଅସହ୍ୟ ଜୀବନ ବିତାଉଥିବା ଏହି ବ୍ୟକ୍ତିଙ୍କ ପାଇଁ କାହାର ନଜର ନଥିବା ଭଳି ଜଣେ ମାର ହୃଦୟରେ ନିଜର ଦାୟିତ୍ୱ ନେବାରେ ସଫଳ ମହିଳା ଭାବରେ ସ୍ନେହମୟୀଙ୍କ ସେବା କାର୍ଯ୍ୟ ପ୍ରଶଂସନୀୟ। ଏହି ଋତୁରେ ପାରାଦୀପ ନେହେରୁ ବଙ୍ଗଳାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗୁଥିବା ବେଳେ ଏବେ ଆଉ ପାଞ୍ଚ ଜଣ ମାନସିକ ବିକୃତଙ୍କୁ ଉଦ୍ଧାର କରାଯାଇଛି ବୋଲି ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ ପ୍ରକାଶ କରିଛନ୍ତି।
ଡେଷ୍ଟିଚ୍ୟୁଟ୍ ଲୋକ ଅଛନ୍ତି, ଯିଏକି ଦୁଇଟା ଯାକ ଗୋଡ଼ ହରାଇବା ପରିସ୍ଥିତିରେ ଅଛନ୍ତି। ଆଉ ମୁଁ ତାଙ୍କୁ କହିଥିଲି, ଆପଣ ତାଙ୍କୁ ଅଠରବାଙ୍କି ହସ୍ପିଟାଲ ଆଡ଼ମିସନ୍ କରିଦିଅନ୍ତୁ, ମୁଁ ଆସନ୍ତାକାଲି ଯିବି, ତାଙ୍କୁ SCB ଡେଷ୍ଟିଚ୍ୟୁଟ୍ ୱାର୍ଡ଼ରେ ଆଡ଼ମିସନ୍ କରିବି। ଯେତେବେଳେ ଏଇ କଥା ପ୍ଲାନିଂ କଲାବେଳେ ମୋତେ ପାରାଦୀପରୁ ସାମ୍ବାଦିକ ଭାଇମାନେ ଅନୁରୋଧ କରିଥିଲେ ଯେ ପୁଣି ପାରାଦୀପରେ ମାନସିକ ଭିନ୍ନକ୍ଷମମାନେ ବହୁତ ହେଇଗଲେଣି, ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ। ଆଜି ଆମେ ନଅ ଜଣ ମାନସିକ ଭିନ୍ନକ୍ଷମକୁ ରେସ୍କ୍ୟୁ କରିଛୁ। ତା ସହିତ ଏଇ ଯେଉଁ ଡେଷ୍ଟିଚ୍ୟୁଟ୍ ଆପା ରାଓ ବୋଲି ଜଣେ ନନ ଓଡ଼ିଆ ଭାଇଙ୍କୁ, ତାଙ୍କୁ ମଧ୍ୟ ରେଫର କରିଦେଇଛି, ତାଙ୍କୁ SCB ଡେଷ୍ଟିଚ୍ୟୁଟ୍ ୱାର୍ଡ଼ରେ ଆଡ଼ମିସନ୍ କରିବି। ମୁଁ ଏତିକି କହିବି, ନୂଆ ବର୍ଷ ଆସୁଛି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମ ନଜରରେ ଯଦି କେହି ମାନସିକ ଭିନ୍ନକ୍ଷମ ଆସୁଛନ୍ତି କିମ୍ବା ଡେଷ୍ଟିଚ୍ୟୁଟ୍ ଲୋକ, ଏମିତି ଅସହାୟ ଡେଷ୍ଟିଚ୍ୟୁଟ୍ ଲୋକ ଦେଖାଯାଉଛନ୍ତି, ତାଙ୍କୁ ତୁରନ୍ତ ସେବା ଦେବା ପାଇଁକି ମୁଁ ଅନୁରୋଧ କରିବି। ଆମେ କମ୍ବଳ ବାଣ୍ଟୁଛେ, ଖାଇବା ଦେଉଛେ, କିନ୍ତୁ ତାଙ୍କ ଥଇଥାନ କେହି ଚିନ୍ତା କରୁନେ। ସବୁବେଳେ ସବୁ ମୁହୂର୍ତ୍ତରେ ବ୍ୟାସ ଫାଉଣ୍ଡେସନ ଏଇ ଅସହାୟମାନଙ୍କ ସେବାରେ ଅଛି, ରହିବ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ, ମୋ ଦେହରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଏମିତି ଅସହାୟମାନଙ୍କର ସାଥୀ ହେବି ବୋଲି ମୁଁ ଆପଣମାନଙ୍କ ଆଗରେ ପ୍ରତିଶ୍ରୁତି ଦେଉଛି।
ଆପା ରାଓ ଏମିତି ତାଙ୍କ ଗୋଡ଼ ଦୁଇଟା ଡ୍ୟାମେଜ୍ ହେଇଥିଲା। ରାତିରେ ଆସି ପହଞ୍ଚିଲା ପରେ ତାଙ୍କ ପାଖରେ ବସଷ୍ଟାଣ୍ଡରେ ସେ ବସିଥିଲେ। ତାଙ୍କ ଗୋଡ଼ ବି ଦେଖିଲେ ଆଜ୍ଞା, ପୁରା ଡ୍ୟାମେଜ୍, ସେ ଚାଲିବାର ବି ଶକ୍ତି ନଥିଲା। ତେଣୁକରି ଆମେ ବ୍ୟାସ ଫାଉଣ୍ଡେସନର ମ୍ୟାମ୍କୁ ମୁଁ ଜଣେଇଥିଲି ଏ ବିଷୟରେ। ବ୍ୟାସ ଫାଉଣ୍ଡେସନ ମ୍ୟାମ୍ ଆସି ଆଜି ତାଙ୍କୁ ରିସିଭ୍ କରୁଛନ୍ତି। ଆଗରୁ ଆଜ୍ଞା ମୁଁ ତ ବହୁତ ଏମିତି ପାଇଛି। ବ୍ୟାସ ଫାଉଣ୍ଡେସନ ମ୍ୟାମ୍କୁ ଜଣେଇଥିଲି, ମ୍ୟାମ୍ ବି ଆଗରୁ ଆସି ବହୁତ ଲୋକଙ୍କୁ ଉଦ୍ଧାର କରିଛନ୍ତି, ଏବେ ବି ଆସି ରିସିଭ୍ କରୁଛନ୍ତି ଆଜ୍ଞା। 500ରୁ ଅଧିକା ଲୋକ ଆଜ୍ଞା ଗଲେଣି ପାରାଦୀପରୁ ଆଜ୍ଞା।
କୋଉଠି ଯାଉଛନ୍ତି?
ପୁରୀ କଣାସ ନୀଳାଞ୍ଚଳ ଆଜ୍ଞା।
ସେଠାରେ?
ସେଠାରେ ଭଲ ସୁସ୍ଥ କରାଯାଉଛି ତାଙ୍କୁ ଆଜ୍ଞା, ଖାଇବା ପିଇବା ସୁସ୍ଥ ଆଜ୍ଞା। ଆଉ ବର୍ତ୍ତମାନ ପାରାଦୀପରୁ ଆଜ୍ଞା ଜଣେ ଝିଞ୍ଜିରରେ ବନ୍ଧା ହେଇଥିଲେ ଆଜ୍ଞା, ତାଙ୍କୁ ବି ମ୍ୟାମ୍ ନେଇଥିଲେ, ସେ ବର୍ତ୍ତମାନ ପୁରା ସୁସ୍ଥ ହେଇଗଲେଣି ଆଜ୍ଞା।
ଶ୍ରୀମତୀ ଆଚାର୍ଯ୍ୟଙ୍କ ଏପରି ସେବା କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। Bureau report, News Prime Odisha.